ଏଠି ଆପଣ ସ୍କ୍ରିନ୍ ଆଗରୁ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ପୁଣି ମଧ୍ୟ ଗୋଟେ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏଠି ଲେଖା ହେଇଛି, ତାରିଖ ହେଲା ଘୋଷଣା, ମିଳିବନି କି ଦ୍ୱିତୀୟ କିସ୍ତିର ଟଙ୍କା, କେବେ ମିଳିବ ଜାଣନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଗାମୀ ଦିନରେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, କିନ୍ତୁ ବହୁତ ସାରା ଲୋକଙ୍କୁ ଜଣା ନାହିଁ ଯେ କେଉଁ ଡେଟ୍ରେ ମିଳିବ। ତାର କେଉଁ ଡେଟ୍ରେ ମିଳିବ ଗୋଟେ ଫାଇନାଲ୍ ଡେଟ୍ ମଧ୍ୟ ହେଇସାରିଛି ସରକାରଙ୍କ ତରଫରୁ। ଆଉ ଏଥିରେ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନେ ଏଥିରେ ବାକି ରହିଯିବେ ପୁଣି ଥରେ, ତ ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ। ଯଦି ଆପଣ ସୁଭଦ୍ରା ଯୋଜନାରେ ଗୋଟେ ଫର୍ମ ପକାଇଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଠି ଲେଖାଯାଇଛି, ସୁଭଦ୍ରା ଯୋଜନାକୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଖାତାକୁ ଆସିସାରିଛି। ତେଣୁ ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ମିଳିଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିପାରେ। ସରକାର କହୁଛନ୍ତି, ଦ୍ୱିତୀୟ କିସ୍ତି ଯେଉଁ ମିଳିବ, ମାର୍ଚ୍ଚ ମାସରେ ମିଳିବ ଦ୍ୱିତୀୟ କିସ୍ତି, ତା ପୂର୍ବରୁ ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିଯିବ ଆଉ ଥରେ। କାହିଁକି ନା ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିଲା, ସେଥିରେ ମଧ୍ୟ କିଛି ଲୋକଙ୍କୁ ମିଳିପାରିଲା ନାହିଁ, ସେଥିରେ ମଧ୍ୟ କିଛି ଲୋକ ବାକି ରହିଗଲେ। ତ ସେମାନଙ୍କୁ ଆଉ ଥରେ ଟଙ୍କା ଦେବା ପାଇଁ ସେଥିପାଇଁ ସରକାର କହୁଛନ୍ତି, ପଞ୍ଚମ ପର୍ଯ୍ୟାୟର ଟଙ୍କା ଆଉ ଥରେ ଦିଆଯିବ, ତାପରେ ଯାଇକି ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଆଉ 2 ଲକ୍ଷ ମହିଳା ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତେଣୁ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟର ଟଙ୍କା ମିଳିଯିବ। ଦ୍ୱିତୀୟ 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହୁଛନ୍ତି, ମାର୍ଚ୍ଚ 8 ତାରିଖ ଦିନ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା, କିନ୍ତୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ଏ ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିଯିବ। ଯେଉଁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିଲା, ପୁଣି ଥରେ ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିବ। ଯେଉଁ 2 ଲକ୍ଷ ଲୋକ ପାଇନାହାନ୍ତି, ସେ 2 ଲକ୍ଷ ଲୋକଙ୍କୁ ମିଳିଯିବ। ଯେଉଁମାନେ ଏବେ ଆବେଦନ କରିବେ, ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖ ଦିନ ମିଳିବ। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଏକାଥରେ 10,000 ଟଙ୍କା ପାଇପାରିବେ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାକି eKYC ଏବଂ NPCIରୁ ପାଖାପାଖି 25% କ୍ଲିୟର ହୋଇଗଲାଣି। ଆହୁରି 2.5 ଲକ୍ଷ NPCI ଏବଂ eKYC ବାକି ରହିଛି। ତ ସରକାର କହୁଛନ୍ତି, ଆମର 25% କ୍ଲିୟର ହେଇଗଲାଣି। କ'ଣ ନା eKYC ଆଉ NPCI। eKYC ଆଉ NPCI ଯଦି ଆପଣ ଜାଣିନାହାନ୍ତି, ଆପଣ ଜାଣି ରଖନ୍ତୁ। eKYC ହେଉଛି ଏଇଆ, ଆପଣଙ୍କର ଫିଙ୍ଗର ଦେଇକି ଆପଣଙ୍କର eKYC complete କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କଲା ପରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଆପଣ ଯାଇକି ଜନସେବା କେନ୍ଦ୍ରରେ ଆପଣ eKYC complete କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପଣଙ୍କୁ eKYC ଭରିବା ପାଇଁ ପଡ଼ିବ, ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ଯଦି ନ ଭରୁଛନ୍ତି, ତାହେଲେ eKYC ହେଇପାରିବ ନାହିଁ। ତା ସହିତ ଆପଣଙ୍କର NPCIକୁ କ୍ଲିୟର କରିବା ପାଇଁ ପଡ଼ିବ, ଯେଉଁଟାକି ଏଇଟା ବ୍ୟାଙ୍କରେ ମଧ୍ୟ ସମାଧାନ ହେବ। ଯଦି ଆପଣ ସୁଭଦ୍ରା ଯୋଜନାରେ ଗୋଟେ ଫର୍ମ ପକାଇଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଇଛନ୍ତି ଆପଣ ଫର୍ମ ଆପ୍ଲାଏ କଲା ସମୟରେ, ସେଇ ବ୍ୟାଙ୍କକୁ ଯାଇକି ଆପଣ ଗୋଟେ ଫର୍ମ ଭରିକି NPCIକୁ କ୍ଲିୟର କରିଦିଅନ୍ତୁ। NPCI clear ନହେଲେ ବି ମଧ୍ୟ ଟଙ୍କା ମିଳିପାରିବ ନାହିଁ। ସେମାନେ କରିବା ପରେ ତାଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଏକାବେଳେ ଦୁଇଟି କିସ୍ତିର ଟଙ୍କା ମିଳିଯିବ। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ NPCI clear କରିବାକୁ ଆବେଦନ କରିଛନ୍ତି ମନ୍ତ୍ରୀ। ତେଣୁ କାରଣ NPCI clear ହେଉନଥିଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିବ ନାହିଁ। ତେଣୁ ସବୁଠୁ ଅଧିକ NPCI state bank of ଇଣ୍ଡିଆରେ ଦେଖାଉଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଜଲ୍ଦି ବ୍ରାଞ୍ଚକୁ ଯାଇକି ସେମାନେ ସେମାନଙ୍କର ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ସରକାର ମଧ୍ୟ କହିଛନ୍ତି। ଯେଉଁମାନେ ଆବେଦନ କରିବା ସମୟରେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟ ନମ୍ବରଟେ ଦେଇଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି, ସେଇମାନଙ୍କର ହିଁ ଅଧିକ ଦେଖାଉଛି NPCI clear ନାହିଁ, NPCI problem ଅଛି। ସେଇଟାକୁ ଯାଇକି ଆପଣଙ୍କୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ ବ୍ୟାଙ୍କକୁ ଯାଇକି। ଏତିକି କଥା ଜାଣି ରଖନ୍ତୁ, ମାର୍ଚ୍ଚ 8 ତାରିଖ ଦିନ ମିଳିବ ସେକେଣ୍ଡ କିସ୍ତି। ସେକେଣ୍ଡ କିସ୍ତି ପୂର୍ବରୁ ପଞ୍ଚମ ପର୍ଯ୍ୟାୟର ଟଙ୍କା ତା ପୂର୍ବରୁ ମିଳିଯିବ, ତାର 10 ଦିନ 15 ଦିନ ପୂର୍ବରୁ ମିଳିବ। କିନ୍ତୁ କୌଣସି ଗୋଟେ ଫାଇନାଲ୍ ଡେଟ୍ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ ଯେ କି ଏଇ ଡେଟ୍ରେ ମିଳିବ। କିନ୍ତୁ ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିବ, ଯେହେତୁ 2 ଲକ୍ଷ ଲୋକ ପାଇନଥିଲେ, ସେଇମାନଙ୍କୁ ମିଳିବ। ତାପରେ ଯାଇକି ଦ୍ୱିତୀୟ କିସ୍ତିର ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ମିଳିବ। ଆଉ ଯେଉଁମାନେ ଏକାଥରେ ଏ ଟଙ୍କା ନ ପାଇବେ, ଏକାଥରେ ମାର୍ଚ୍ଚ 8 ତାରିଖ ଦିନ 10,000 ଟଙ୍କା ପାଇଯିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆପଣ ଜାଣିପାରିଲେ। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.